ପାରାଦୀପ ନିର୍ବାଚନ ମଣ୍ଡଳୀର ରାହାମାଠାରେ ଆୟୋଜିତ ବିଶାଳ ସମାବେଶରେ ଯୋଗଦେଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ ବିଜେଡି ନେତା କାର୍ତ୍ତିକ ପାଣ୍ଡିଆନ। ଏହି ସମାବେଶରେ ତିର୍ତ୍ତୋଲ ବିଧାୟକ ପ୍ରାର୍ଥୀ ରମାକାନ୍ତ ଭୋଇ, ବିଜେଡି ବିଧାୟିକା ପ୍ରାର୍ଥିନୀ ଗୀତାଞ୍ଜଳି ରାଉତରାୟ ଓ ଜଗତସିଂହପୁର ସାଂସଦ ପ୍ରାର୍ଥିନୀ ରାଜଶ୍ରୀ ମଲ୍ଲିକ ଯୋଗ ଦେଇଥିଲେ। ସଭାରେ ସିଧାସଳଖ ବିରୋଧୀଙ୍କୁ ଟାର୍ଗେଟ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବିରୋଧୀ ମିଛ ଅପପ୍ରଚାର କରୁଛନ୍ତି ଏବଂ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି। ଜୁଲାଇ ମାସରୁ ଇଲେକ୍ଟ୍ରିକ୍ ବିଲ୍ ଆସିବ ନାହିଁ, କାଳିଆ ଯୋଜନା ଭଲ କି, ବିଏସ୍କେୱାଇ ଯୋଜନା ଭଲ କି, ଲକ୍ଷ୍ମୀ ବସ୍ ଯୋଜନା ଭଲ କି ଏବଂ ନବୀନ ପଟ୍ଟନାୟକ ଭଲ କି ବୋଲି ଲୋକଙ୍କୁ ପ୍ରଶ୍ନ କରିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତେବେ ଏହି ପ୍ରଶ୍ନରେ ସମାବେଶ ପ୍ରକମ୍ପିତ ହୋଇଥିଲା। ସମାବେଶରେ 15,000ରୁ ଉର୍ଦ୍ଧ୍ୱ ଲୋକଙ୍କ ସମାଗମ ହୋଇଥିଲା। ବିଜେଡି ପ୍ରାର୍ଥୀଙ୍କୁ ଭୋଟ ଦେବାକୁ ନିବେଦନ କରିଥିଲେ ମୁଖ୍ୟମନ୍ତ୍ରୀ ଏବଂ ବିଜେଡିର ବରିଷ୍ଠ ନେତା କାର୍ତ୍ତିକ ପାଣ୍ଡିଆନ। ନିଜ ଭାଷଣରେ ବିଜେଡି ସରକାରଙ୍କୁ ବିଭିନ୍ନ ଯୋଜନା ସମ୍ପର୍କରେ ଲୋକଙ୍କ କହିବା ସହିତ ଆସନ୍ତା 9 ତାରିଖରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବେ, ଆପଣମାନେ ବିଜେଡି ସାଂସଦ ଓ ବିଧାୟକ ପ୍ରାର୍ଥୀଙ୍କୁ ଭୋଟ ଦିଅନ୍ତୁ ବୋଲି ନିବେଦନ କରିଥିଲେ।
ଆପଣ ଏତେ ଥର ପଞ୍ଚମ ଥର ମୁଖ୍ୟମନ୍ତ୍ରୀ ହେଇଛନ୍ତି, ଆପଣମାନେ ଦେଖିଛନ୍ତି। ଆପଣମାନେ ତ ମିଡ଼ିଆ ବାଲା ସବୁବେଳେ ରହିଛନ୍ତି ସାଙ୍ଗରେ। ତ ଆଜି ଯେଉଁ ଜନସମୁଦ୍ର ଦେଖୁଛନ୍ତି ସବୁ ଆମ ମୁଖ୍ୟମନ୍ତ୍ରୀଙ୍କ ପାଇଁ। ତ ଏସବୁ ଦେଖୁଛି, ଏଠୁ ଜଣାପଡ଼ୁଛି ଏଇଥିରୁ ଯେ ଆମ ମୁଖ୍ୟମନ୍ତ୍ରୀ ଏଥର ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ହେବାକୁ ଯାଉଛନ୍ତି ଆଉ ଓଡ଼ିଶାର ନମ୍ବର 1 ମୁଖ୍ୟମନ୍ତ୍ରୀ। ଏଥର ଭାରତ ବର୍ଷର ମହିଳାମାନଙ୍କୁ ଯେମିତି ପ୍ରାଧାନ୍ୟ ଦେଇଛନ୍ତି, ସେମିତି ମୁଁ ଗୋଟେ ମହିଳା, ମୋତେ ଆଜି ପାରାଦୀପରୁ ଦେଇଛନ୍ତି ସେବା କରିବା ପାଇଁ। ପାରାଦୀପରୁ ଜଣେ ମହିଳା ଦେଇଛନ୍ତି ଆଉ ଆମ MP ପ୍ରାର୍ଥିନୀ ଜଣେ ମହିଳା, ଜଗତସିଂହପୁରରୁ 2 ଜଣଙ୍କୁ ଦେଇଛନ୍ତି। ତ ଆମେ ବହୁତ ଭୋଟରେ ଜିତିବୁ, ଆମର ବହୁତ ଆଶା ଅଛି। ଆଜି ମୁଖ୍ୟମନ୍ତ୍ରୀ ଆସି କହିଦେଇ ଯାଇଛନ୍ତି। ତ ତାଙ୍କର ଯେଉଁ ଯୋଜନା ଅଛି ଆଉ ଏଥର ଡିକ୍ଲେୟାର ହେଇଛି ସରକାରକୁ ଆସିଲା ପରେ ସେ ବିଜୁଳି ବିଲ୍ ଛାଡ଼ ଆଉ SHG ମହିଳାମାନଙ୍କୁ ପେନ୍ସନ୍ ଆଉ ଶିକ୍ଷା କ୍ଷେତ୍ରରେ ତ ପିଲାମାନଙ୍କୁ ବି ମିଳିବ ବୃତ୍ତି। ତ ଏସବୁ ଜିନିଷ ହେଲା ପରେ ଆପଣମାନେ ଭାବୁଛନ୍ତି କି ଆଉ କିଛି ହେବ ବୋଲି? ସରକାର ଗୋଟେ ହେବ, ସେ ହେଉଛନ୍ତି ଆମ ନବୀନ ସରକାର।
ମୁଁ ଡକ୍ଟର ରମାକାନ୍ତ ଭୋଇ, ତିର୍ତ୍ତୋଲର ବିଜୁ ଜନତା ଦଳର ବିଧାୟକ ପ୍ରାର୍ଥୀ। ଆଜି ଆପଣମାନେ ଦେଖିଲେ କେଉଁ ସଂଖ୍ୟାରେ ଜନସମୁଦ୍ର ହେଇଥିଲା। ଏଥିରୁ ପ୍ରମାଣିତ ହେଉଛି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କ ପାଇଁ ବହୁ ସଂଖ୍ୟାରେ, ବହୁ ମାତ୍ରାରେ ଜନସମର୍ଥନ ବଢ଼ୁଛି ଏବଂ କେବଳ ପାରାଦୀପ ନୁହଁ, ପାରାଦୀପ ସହ ତିର୍ତ୍ତୋଲ ବି ମଧ୍ୟ ବହୁ ମାତ୍ରାରେ ଆମେ ବ୍ୟବଧାନରେ ଜିତିବାର ଲକ୍ଷ୍ୟ ରଖିଛୁ। ଏବଂ ମୋ ତିର୍ତ୍ତୋଲବାସୀଙ୍କ ପାଇଁ ମୁଁ ଗୋଟେ ଭିକ୍ଷା କରିଛି, ମାନେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ଗୋଟେ ଅଭିଯୋଗ ଜଣେଇଛି ଯେ ଯେଉଁ ଶାରଳା ସୂତାକଳ ବହୁତ ଦିନ ହେଲା ପଡ଼ି ରହିଛି 1999 ମସିହାରୁ, ତାକୁ କିଭଳି ଭାବରେ ସେଠି କାର୍ଯ୍ୟକାରୀ କରାଯାଉ ବା ସେ ଜାଗାରେ ଗୋଟେ ବିଜନେସ୍ ହବ୍ କରାଯାଉ। ମୋ ତିର୍ତ୍ତୋଲ ନିର୍ବାଚନ ମଣ୍ଡଳ ସାଧାରଣ ଜନତାଙ୍କୁ କିଭଳି ଭାବରେ କର୍ମନିଯୁକ୍ତି ଦିଆଯିବ, ସେଇ କଥା ମୁଁ ଅନୁରୋଧ କରିଥିଲି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ବି ମଧ୍ୟ ମୋତେ ପ୍ରତିଶ୍ରୁତି ଦେଇକି ଯାଇଛନ୍ତି। ନିଶ୍ଚିତ ରୂପେ ଏଇଟାକୁ ବହୁତ ସର୍ଟଲି କାମ ହେବ ଏବଂ ବହୁ ଡେଭଲପମେଣ୍ଟ କାମ ହେବ। ଏବଂ ତିର୍ତ୍ତୋଲ ନିର୍ବାଚନ ମଣ୍ଡଳ ସାଧାରଣ ଜନତାଙ୍କ ପାଇଁ ମୁଁ ଦିନରାତି ପରିଶ୍ରମ କରୁଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁଭଳି ଭାବରେ ସମର୍ଥନ ରହିଛି, ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀ ବହୁ ମାତ୍ରା ବହୁ ବ୍ୟବଧାନରେ ଜିତିବ।